ଆଜି ପରିବହନ ବିଭାଗର ଯାଞ୍ଚ ସମୟରେ ବିନା ପରମିଟ୍ରେ ଗଡ଼ୁଥିବା ବସ୍ ଠାବ ହୋଇଛି। ଫିଟନେସ୍ ଓ ଇନ୍ସୁରାନ୍ସ ନଥାଇ ବସ୍ ଚାଲୁଥିବାରୁ ପରିବହନ ବିଭାଗ 1,98,000 ଟଙ୍କାର ଜୋରିମାନା ଆଦାୟ ପାଇଁ ବସ୍ ମାଲିକଙ୍କ ନାଁରେ ଚାଲାଣ କାଟିଛନ୍ତି। ରାମନାଗୁଡ଼ା ଫାଣ୍ଡିରେ ବସ୍ଟିକୁ ପରିବହନ ବିଭାଗ ଅଟକ ରଖିଛି। ରାୟଗଡ଼ା ପରିବହନ ବିଭାଗର ଟ୍ରାଫିକ୍ ଇନ୍ସପେକ୍ଟର ଝସ୍ କେତନ ଭରା ସଗରିଆ ରାମନାଗୁଡ଼ା ଅଞ୍ଚଳରେ ଯାନବାହନ ଯାଞ୍ଚ କରୁଥିଲେ। ଏହି ସମୟରେ ଗୁଣୁପୁର ଅଞ୍ଚଳର ବେନ୍ ବେର୍ତତା ମାଲିକଙ୍କ ଅଶୋକ ଲେଲାଣ୍ଡ ବସ୍ ରେଜିଷ୍ଟ୍ରେସନ ନମ୍ବର OR 08 8771ରେ ସ୍କୁଲ ଛାତ୍ରଙ୍କୁ ନେଇ ଯାଉଥିବା ଟ୍ରାଫିକ୍ ଇନ୍ସପେକ୍ଟର ଦେଖିଥିଲେ। ସନ୍ଦେହରେ ଗାଡ଼ି ରେଜିଷ୍ଟ୍ରେସନ ନମ୍ବର ଯାଞ୍ଚ କରିବା ପରେ ବସ୍ଟି 2020 ଏପ୍ରିଲ 1 ତାରିଖରୁ ଅଫ୍ ରୁଟ୍ରେ ଥିବା ଜଣାପଡ଼ିଥିଲା। କିନ୍ତୁ ବସ୍ ମାଲିକ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ନେଇ ଯାତାୟାତ କରୁଥିଲେ। ଟ୍ରାଫିକ୍ ଇନ୍ସପେକ୍ଟର ଶ୍ରୀ ଭରା ସଗରିଆ ସଙ୍ଗେ ସଙ୍ଗେ ବସ୍କୁ ଅଟକାଇ କାଗଜପତ୍ର ଯାଞ୍ଚ କରିବା ପରେ ବସ୍ର ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ ନଥିବା ଜଣାପଡ଼ିଥିଲା। କୌଣସି କାଗଜପତ୍ର ଏବଂ ଫିଟନେସ୍ ନଥାଇ ବେଆଇନ ଭାବେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପରିବହନ କରୁଥିବାରୁ ଟ୍ରାଫିକ୍ ଇନ୍ସପେକ୍ଟର ନିୟମ ଉଲ୍ଲଂଘନ ଅଭିଯୋଗରେ ବସ୍ ମାଲିକଙ୍କ ନାମରେ 1,98,000 ଟଙ୍କା ଚାଲାଣ କାଟିଛନ୍ତି। ଏନେଇ ଅନ୍ୟାନ୍ୟ ଅଞ୍ଚଳରେ bus, bike, truck, auto, van ଇତ୍ୟାଦି ଗାଡ଼ିର ପ୍ରମାଣପତ୍ର ଯାଞ୍ଚ କରନ୍ତୁ ବୋଲି ଜନସାଧାରଣ ଓ ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। କାରଣ କୌଣସି କାରଣ ବ୍ୟତୀତ ଅଘଟଣ ଘଟିଲେ ପ୍ରଥମେ ଯାହାର ମୃତ୍ୟୁ ହୋଇଯାଉଛି କିମ୍ବା ଅନ୍ୟ କିଛି ବଡ଼ ଧରଣର ଆଘାତ ଲାଗିଯାଉଛି। ତେଣୁ ସବୁ ଗାଡ଼ିର ଇନ୍ସୁରାନ୍ସ ରହିଲେ କମ୍ପାନୀ ପକ୍ଷରୁ କିଛି ଟଙ୍କା ପରିବାର ବର୍ଗଙ୍କୁ ସହାୟତା ହୋଇପାରିବ ଓ ଚିକିତ୍ସା କ୍ଷେତ୍ରରେ ମଧ୍ୟ ସାହାଯ୍ୟ ହେବ ବୋଲି ସାଧାରଣ ଲୋକ ଓ ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।